କରୋନା ଭାଇରସ ସହ ଲଢ଼େଇରେ ସାମିଲ ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ। ସୁସ୍ଥ ସବଳ ଲୋକ ଏହି ମହାମାରୀ ଆଗରେ ହାତ ଟେକି ଦେଇଥିବା ବେଳେ ହିଞ୍ଜିଳିକାଟୁ ଚାନ୍ଦୁଲି ଗାଁର ଜଣେ ଅଙ୍ଗନବାଡ଼ି କର୍ମୀ ପ୍ରାଣପଣେ ଚେଷ୍ଟା ଜାରି ରଖିଛନ୍ତି। ଗ୍ରାମର ଗୌରୀ ଦଳାଇ ଦିବ୍ୟାଙ୍ଗ ହେଲେ ମଧ୍ୟ ହାତରେ ଆଶାବାଡ଼ି ଧରି ଘର ଘର ବୁଲି ଲୋକଙ୍କୁ କରୁଛନ୍ତି ସଚେତନତା।
ମୋ ନାଁ ଲକ୍ଷ୍ମଣ ଗୌଡ଼, ହିଞ୍ଜିଳି ବ୍ଲକ ଚାନ୍ଦୁଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଗୌରୀ ଦଳେଇ ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତାଙ୍କର କାମ ତାର ତ ତାଙ୍କେ ଆକ୍ସିଡେଣ୍ଟରେ ଯେଉଁ ହ୍ୟାଣ୍ଡିକ୍ୟାପ୍ ହେଲେ ହେଲା ସୁଦ୍ଧା ତାଙ୍କେ ଘର ଘର ବୁଲି ଲୋକଙ୍କୁ ବୁଝେଇ ଏ ଯେଉଁ କରୋନା ବିଷୟରେ ସଚେତନ ଦେଉଛନ୍ତି, ତାଙ୍କର ଯେଉଁ ତକଲିଫ ଅବସ୍ଥାରେ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଚାନ୍ଦୁଲି ଗାଁ ଲୋକ ଖୁସି, ଆମେ ବହୁତ ବହୁତ ପଞ୍ଚାୟତ ଗର୍ବିତ କି ଆମ ପଞ୍ଚାୟତରେ ଜଣେ ହ୍ୟାଣ୍ଡିକ୍ୟାପ୍ ଅଙ୍ଗନବାଡ଼ି ୱାର୍କର ଭଲ କାମ କରୁଛି କିମ୍ବା ଘର ଘର ବୁଲି ସଚେତନ କରୁଛି।
କିଛି ବର୍ଷ ତଳେ ବସ୍ ଦୁର୍ଘଟଣାରେ ଗୋଡ଼ କଟି ଯାଇଥିଲେ ମଧ୍ୟ ମନକୁ ଦୃଢ଼ କରି ଲାଗି ପଡ଼ିଛନ୍ତି କରୋନା ଯୁଦ୍ଧରେ। ପ୍ଲାଷ୍ଟିକ ଗୋଡ଼ ଓ ହାତରେ ଆଶାବାଡ଼ି ଧରି ସେ ବାହାରି ପଡ଼ନ୍ତି କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଗାଁ ତଥା ନିଜ ସାହି ଭାଇଙ୍କୁ ଭେଟି କରୋନାରୁ ବଞ୍ଚିବା ପାଇଁ ଦିଅନ୍ତି ସଚେତନତା ବାର୍ତ୍ତା। ଏମିତି କରିବା ଦ୍ୱାରା ମନକୁ ଅନେକ ଆତ୍ମସନ୍ତୋଷ ମିଳିଥାଏ ବୋଲି କହିଛନ୍ତି ଗୌରୀ।
ଗୌରୀ କୁମାରୀ ଦଳେଇ। 2018 ସାଲରେ ମାଡ଼ଟା ହେଲା। ମୁଁ ପ୍ଲାଷ୍ଟିକ୍ ଗୋଡ଼ ଲଗେଇକିରି ସବୁ ମୋର କର୍ତ୍ତବ୍ୟ ମୁଁ ଆଜ୍ଞା କରୁଛି। ବାହାରକୁ ଛୁଟି ଯାଇଥିଲି, ଆସିଲା ବେଳକୁ, ଡ୍ୟୁଟି ଆସିଲା ବେଳକୁ ମାଡ଼ ହେଇଗଲା ରାସ୍ତା ପାର ହେଲା ସମୟରେ। ଏତେ କଷ୍ଟ ଲାଗୁଛି। ହଠାତ୍ ଶୀଘ୍ର କୁଆଡ଼େ ବାହାରି ପ୍ଲାଷ୍ଟିକ୍ ଗୋଡ଼ ହାତ ସବୁ ଲଗେଇ ସାରିଲା ପରେ କାମକୁ ଯାଉଛି, ସେ ବେଶୀ କଷ୍ଟ ଲାଗୁଛି। ହଠାତ୍ ମୁଁ କୁଆଡ଼େ ଯାଇ ସେଟିଂ ହେଇସାରିଲା ପରେ କରୋନା ସମୟରେ ସବୁ କାମ କରୁଛି। ଏକ୍ସଟ୍ରା ପିଲା ଇମ୍ୟୁନାଇଜେସନ୍ ସମୟରେ, ଛତୁଆ ଦିଆହେଲା ସମୟରେ ସବୁ ଆମ ଯାହା ଅଙ୍ଗନବାଡ଼ି କାମ ଯାହା ସବୁ ଅଛି ସବୁ କରୁଛି, ମିଟିଂ ଯାଉଛି। କିଛି ମିଳିନି, ସରକାରୀ ସାହାଯ୍ୟ କିଛି ମିଳିନି। ଖାଲି ଟ୍ରିଟମେଣ୍ଟଟା ବିନା କଷ୍ଟ ହେଇଥିଲା 2018 ଏପ୍ରିଲ ମାସରେ।
କରୋନାରୁ କିଭଳି ମୁକୁଳି ପାରିବା ସେ ନେଇ ଲୋକଙ୍କୁ ସଚେତନ କରିଥାନ୍ତି। ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ତାଙ୍କର ଏହିଭଳି ଉଦ୍ୟମକୁ ନେଇ ସେ ଆଜି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏଥିସହ ଆଜି ଅନ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ସେ। ତାଙ୍କର ଏହି ପଦକ୍ଷେପକୁ ନେଇ ସମଗ୍ର ଚାନ୍ଦୁଲି ଗାଁ ଗର୍ବିତ।
ମୋ ନାଁ ଋଷିକେଶ ସାହୁ। ତାଙ୍କେ ଅଙ୍ଗନବାଡ଼ି କର୍ମୀ ଭାବେ କାମ କରି ଆସୁଛନ୍ତି। ଆଉ ଆଜିକା ଏଇ କରୋନା ମହାମାରୀ ସମୟରେ ମଧ୍ୟ ତାଙ୍କେ ବହୁତ ବହୁତ କାମ, ସରକାରଙ୍କର ଯାହା ବି ଅବଦାନ, ତାଙ୍କେ ବହୁତ କାମ କରିଛନ୍ତି। ଆଉ ସେ ଗୋଟେ ଅଙ୍ଗନବାଡ଼ି କର୍ମୀ ଭାବେ କାମ କରନ୍ତି। ତାଙ୍କର ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅବସ୍ଥାରେ ମଧ୍ୟ ତାଙ୍କେ ବହୁତ ଭଲ ଭାବେ ନିଜର କର୍ମ ନିଭେଇଛନ୍ତି। ଆଉ ଏ ସମୟରେ ମଧ୍ୟ ବହୁତ ୟଙ୍ଗ ପିଲାମାନେ ଡରିଯାଆନ୍ତି, ବଟ୍ ତାଙ୍କେ ହ୍ୟାଣ୍ଡିକ୍ୟାପ୍ଟ ହେଇକି ମଧ୍ୟ ଆଗଭର ହେଇ ତାଙ୍କ ନିଜ କର୍ମ ତାଙ୍କେ ବହୁତ ଭଲ ଭାବେ ଲିଭେଇଛନ୍ତି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।